ରାଜ୍ୟପାଳ ରଘୁବର ଦାସଙ୍କର ଇସ୍ତଫା ଏବଂ ଓଡ଼ିଶାରେ ନୂଆ ରାଜ୍ୟପାଳଙ୍କର ନିଯୁକ୍ତି, ଏତିକି ବେଳେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ମନକୁ ଆସୁଛି। କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ଆମେମାନେ ଜାଣିଛୁ, ଝାଡ଼ଖଣ୍ଡ ରାଜନୀତିରେ ରଘୁବର ଦାସଙ୍କର ଦବଦବା ରହିଛି। ଗତ ନିର୍ବାଚନରେ ସେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଗୋଟିଏ ଗୋଷ୍ଠୀ ଯିଏ ସକ୍ରିୟ ଅଛନ୍ତି, ଯେଉଁମାନେ ସକ୍ରିୟ ଅଛନ୍ତି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ଆସିପାରି ନାହିଁ, ବିରୋଧୀ ଦଳ ଭୂମିକାରେ ରହିଛି। ଆଉ ଏତିକି ବେଳେ ରଘୁବର ଦାସ ଇସ୍ତଫା ଦେଉଛନ୍ତି ଓଡ଼ିଶାର ରାଜ୍ୟପାଳ ଭାବରେ ଏବଂ ସେ ଝାଡ଼ଖଣ୍ଡ ବା ଜାତୀୟ ରାଜନୀତିରେ ଏକ ଭୂମିକା ନେବା ପାଇଁ ଯାଉଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ହୁଏତ ତାଙ୍କୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ କରାଯାଇପାରେ, ହୁଏତ ତାଙ୍କୁ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମିଳିପାରେ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରଘୁବର ଦାସଙ୍କର ଯେଉଁ ଟେନ୍ୟୁଅର ଥିଲା, ଯେତିକି ଦିନ ଓଡ଼ିଶାରେ ସେ ରାଜ୍ୟପାଳ ଭାବରେ କଟେଇଲେ, ସେ ସମ୍ପର୍କରେ ଆଲୋଚନା କରିବା ଜରୁରୀ। ରାଜ୍ୟପାଳ ହିସାବରେ ସେ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳି କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ। କ'ଣ ସେ ପଦକ୍ଷେପ? ପ୍ରଥମ ଥର ପାଇଁ ଦେଖାଗଲା ଯେ ଜଣେ ରାଜ୍ୟପାଳ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍କିମ୍ ସମ୍ପର୍କରେ ଲୋକ ଜାଣିଛନ୍ତି କି ନାହିଁ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଅଡ଼ୁଆରେ ପକାଇଲା ଭଳି କାମ କରିଥିଲେ ରଘୁବର ଦାସ। ହୁଏତ ଆପଣ କହିପାରନ୍ତି, ଜଣେ ରାଜ୍ୟପାଳ ସକ୍ରିୟ ଭୂମିକାରେ ରହିବାରେ କୌଣସି ଆପତ୍ତି ନାହିଁ ଏବଂ ରାଜ୍ୟପାଳ ତାଙ୍କର ଭୂମିକା ନିଭାଉଥିଲେ। ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ସେଭଳି କିଛି କଥା କଟାକଟି ଦେଖିବା ପାଇଁ ମିଳୁନଥିଲା, ଯାହା ପଶ୍ଚିମବଙ୍ଗରେ ଆପଣ ଦେଖୁଥିଲେ, ଯାହା ଆପଣ କେରଳ ବା ଅନ୍ୟାନ୍ୟ ରାଜ୍ୟରେ ଦେଖୁଥିଲେ, ତାମିଲନାଡ଼ୁରେ ଦେଖୁଥିଲେ। ଓଡ଼ିଶାରେ ସରକାର ଏବଂ ରାଜ୍ୟପାଳଙ୍କ ଭିତରେ ଆପଣ କେବେ ଝଗଡ଼ା ଦେଖିନାହାନ୍ତି ଗତ 10 ବର୍ଷ ଭିତରେ। ଅର୍ଥାତ୍ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ଗୋଟିଏ ସ୍ତରରେ ଥିଲେ। ସେମାନେ କେବେ ହେଲେ କାହାକୁ ଆକ୍ରମଣ କରୁନଥିଲେ, ସମାଲୋଚନା କରୁନଥିଲେ ଏବଂ ନିଜ କାମ ନିଜେ କରୁଥିଲେ। ବହୁତ ସଙ୍ଗୀନ ଅଭିଯୋଗ ଅତୀତରେ ଗଣେଶୀ ଲାଲ ରାଜ୍ୟପାଳ ଥିଲାବେଳେ, ପରବର୍ତ୍ତୀ ସମୟରେ ରଘୁବର ଦାସଙ୍କ ସମୟରେ ଆମେ ଦେଖିଛୁ ଯେ ବିରୋଧୀ ଦଳ ଅନେକ ପ୍ରକାରର ଅଭିଯୋଗ କରନ୍ତି, କିନ୍ତୁ ସେ ଅଭିଯୋଗ ଗୁଡ଼ିକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଠି ଏଭଳି ଏକ ଘଟଣା ଘଟିଲା, ଇଲେକ୍ସନର ଅବ୍ୟବହିତ ପୂର୍ବରୁ ରଘୁବର ଦାସ ଓଡ଼ିଶା ବୁଲିଲେ ଆଉ ଭାରତୀୟ ଜନତା ପାର୍ଟିକୁ ସହାୟତା ଏଇ ଅଂଶ ଏଇ ଭଳି ଭାବରେ ଦେଲା ଯେ ଯେତେବେଳେ ରାଜ୍ୟପାଳ ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଲା, କେଉଁଠି ପିଇବା ପାଣି ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ବିଜୁ ଜନତା ଦଳ ସମାଲୋଚନାର ଶିକାର ହେଲା। ଇଏ ଥିଲା ଗୋଟିଏ ପର୍ଯ୍ୟାୟ। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା। ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ଅରୁଚିକର କାମ ରଘୁବର ଦାସଙ୍କ ସମୟରେ ହେଲା, ଯାହା ରାଜ୍ୟପାଳଙ୍କୁ କାଠଗଡ଼ାରେ ଠିଆ କଲା, ଭାରତୀୟ ଜନତା ପାର୍ଟିର ସରକାରକୁ ମଧ୍ୟ ଅଡ଼ୁଆରେ ପକାଇଲା। ତାହା ଥିଲା ରଘୁବର ଦାସଙ୍କର ପୁଅ ଯିଏ ଜଣେ ରାଜଭବନର କର୍ମଚାରୀଙ୍କୁ ଖରାପ ବ୍ୟବହାର କଲେ, ମୁଥ ମାରିଲେ, ତାଙ୍କ ନାଁରେ ପୋଲିସ ଷ୍ଟେସନରେ ଅଭିଯୋଗ ହେଲା, କିନ୍ତୁ ଗିରଫଦାରୀ କରାଗଲା ନାହିଁ। ଅର୍ଥାତ୍ ରାଜ୍ୟପାଳଙ୍କର ପୁଅ ଖସିଗଲେ। ଏକଥା ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ଆକାରରେ ପ୍ରସାରିତ ହେଇଛି ଏବଂ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ପାଖରେ ମଧ୍ୟ କଥା ପହଞ୍ଚିଛି। ଏବଂ ଯେତେବେଳେ ଏ ପ୍ରଶ୍ନ ବିଜେପିର ଓଡ଼ିଶାର ନେତାମାନଙ୍କୁ ପଚରାଗଲା, ମନ୍ତ୍ରୀଙ୍କୁ ପଚରାଗଲା, ସେତେବେଳେ ଉତ୍ତର ଆସିଲା ଯେ କଲେକ୍ଟର ଏଥିନେଇ ତଦନ୍ତ କରିବେ, ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ହେବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟପାଳଙ୍କର ପୁଅ କିନ୍ତୁ ଏହା ଭିତରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଗିରଫଦାରୀ ହେଲା ନାହିଁ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କେସ୍ ଲଜ୍ କରାଗଲା ନାହିଁ ଏବଂ ରଘୁବର ଦାସ ଆଜି ଫେରି ଯାଉଛନ୍ତି ଓଡ଼ିଶାରୁ ଇସ୍ତଫା ଦେବା ପରେ। ଏପର୍ଯ୍ୟନ୍ତ ଏ କେସ୍ଟି ରହିଛି ଯେ ଜଣେ କର୍ମଚାରୀ ରାଜଭବନ ତାଙ୍କୁ ମୁଥ ମରାଯିବ। ଆପଣ ଜାଣିଛନ୍ତି କେଉଁ କାରଣ ଯୋଗୁଁ ମୁଥ ମରାଗଲା? ମୁଥ ମାରିବାର କାରଣ ହେଉଛି ଯେ ବିଳାସପୂର୍ଣ୍ଣ ଗାଡ଼ି ତାଙ୍କ ପୁଅକୁ ଯୋଗେଇ ଦିଆଯାଇ ପାରିଲା ନାହିଁ। ରାଜଭବନର ଏଇ କର୍ମଚାରୀ ଜଣକ ଯୋଗେଇ ପାରିଲେ ନାହିଁ। ଏହି କାରଣରୁ ତାଙ୍କୁ ମୁଥ ମରାଗଲା ଏବଂ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା। ବିରୋଧୀ ଦଳ ବାରମ୍ବାର ଏହାକୁ ନେଇ ରାସ୍ତା ଉପରକୁ ଓହ୍ଲେଇଥିଲେ, ସମାଲୋଚନା କରୁଥିଲେ। ରାଜ୍ୟପାଳଙ୍କୁ ମଧ୍ୟ ହଟଭଟ ହେବା ପାଇଁ ପଡ଼ିଥିଲା। ବିଧାନସଭା ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଛି। ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଏଭଳି ଏକ ଲଜ୍ଜାଜନକ ପରିସ୍ଥିତିରୁ ମୁକୁଳିବା। ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ସମ୍ଭବପର ହେଉନାହିଁ। ଏଣେ ବିରୋଧୀ ଦଳ ବିଜୁ ଜନତା ଦଳ, କଂଗ୍ରେସ ପ୍ରଶ୍ନ ଉଠାଉଛନ୍ତି। ଲୋକଙ୍କ ପାଖକୁ ନୂଆ ସରକାର ସମ୍ପର୍କରେ ଏକ ଖରାପ ବାର୍ତ୍ତା ପଳାଇଲା। ଏବେ ରଘୁବର ଦାସ ପରବର୍ତ୍ତୀ ସମୟରେ ଓଡ଼ିଶା ଛାଡ଼ୁଛନ୍ତି। ତେଣୁ ଗୋଟିଏ ଲିଗାସି, ଏଇଭଳି ଏକ ଖରାପ ଭାବନା ତିଆରି କରିଥିବା ଜଣେ ନେତାର ଭୂମିକାରେ ରହିଲେ ରଘୁବର ଦାସ। ଯଦିଓ ପ୍ରଥମାର୍ଦ୍ଧରେ, ପ୍ରଥମ ପାଦରେ ସେ ଅନେକ ଗୁଡ଼ିଏ କାମ କରିଥିଲେ, ଓଡ଼ିଶା ସାରା ବୁଲିଥିଲେ ଏବଂ ଲୋକଙ୍କ ସହ ପ୍ରଥମ ଥର ପାଇଁ ଜଣେ ରାଜ୍ୟପାଳ ଆଲୋଚନା କରିଥିଲେ। ତ ଏତିକି ବେଳେ ନୂଆ ରାଜ୍ୟପାଳ ଆସୁଛନ୍ତି ଆଉ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, ଜଣେ ରାଜ୍ୟପାଳଙ୍କର ଭୂମିକା କ'ଣ ହେବା ଦରକାର? ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ସରକାର ସମୟରେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲାବେଳେ ଅନେକ ଗୁଡ଼ିଏ ଘଟଣା ଘଟୁଛି ସେଇ ରାଜ୍ୟରେ, ଯେଉଁ ରାଜ୍ୟରେ ବିଜେପି ସରକାର ନାହିଁ। ମୁଁ ଯାହା କହୁଥିଲି, ମମତା ବାନାର୍ଜୀଙ୍କର ରାଜ୍ୟପାଳଙ୍କ ସହିତ ଝଗଡ଼ା, ଏ କାହାଣୀ ଆପଣମାନେ ଖବରକାଗଜ ପୃଷ୍ଠାରେ ଦେଖୁଥିବେ, ଟିଭି ଚ୍ୟାନେଲରେ ଦେଖୁଥିବେ ଏବଂ କିଭଳି ଏକ ରୋଚକ ରାଜନୈତିକ ସ୍ଥିତି ସୃଷ୍ଟି କରିଛି ସାରା ଦେଶରେ ଏହିସବୁ ଘଟଣା, ସେ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ରାଜ୍ୟପାଳ ହେଉଛନ୍ତି କେନ୍ଦ୍ରର ପ୍ରତିନିଧି। ଅର୍ଥାତ୍ ଭାରତବର୍ଷରେ ଗୋଟିଏ ଫେଡେରାଲ ସିଷ୍ଟମ ଚାଲିଛି, ଗୋଟିଏ ସଂଘୀୟ ବ୍ୟବସ୍ଥା ଚାଲିଛି। ସଂଘୀୟ ବ୍ୟବସ୍ଥାରେ ଦୁଇ ପ୍ରକାରର ସରକାର ଅଛି। କେନ୍ଦ୍ରରେ ଗୋଟିଏ ସରକାର, ରାଜ୍ୟରେ ଗୋଟିଏ ସରକାର। ପଲିଟିକାଲ ସାଇନ୍ସ ଯେଉଁମାନେ ପଢ଼ିଥିବେ, ସେଥିରେ କୁହାଯାଏ ଯେ ଗଭର୍ଣ୍ଣର ହେଉଛନ୍ତି କେନ୍ଦ୍ରର ଏଜେଣ୍ଟ, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ ସେ ରାଜ୍ୟରେ ଅଛନ୍ତି। ରାଜ୍ୟରେ ସମ୍ବିଧାନ ଅନୁସାରେ, ବ୍ୟବସ୍ଥା ଅନୁସାରେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଶାସନ ଚାଲୁଛି କି ନାହିଁ, ଏ ସମ୍ପର୍କୀୟ ଖବର ରାଜ୍ୟପାଳ କେନ୍ଦ୍ରକୁ ଜଣାନ୍ତି। ଅର୍ଥାତ୍ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ ରାଜ୍ୟର ରାଜନୈତିକ ପରିସ୍ଥିତି, ଏହା ସମ୍ବିଧାନ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସରକାର ଚାଲିଛି କି ନାହିଁ, ଏ ସମସ୍ତ କଥା ରାଜ୍ୟପାଳ କେନ୍ଦ୍ରକୁ ଜଣାଇଥାନ୍ତି। କିନ୍ତୁ ଏବେ ଏଭଳି ପରିସ୍ଥିତି ହୋଇଛି ଯେ ରାଜ୍ୟପାଳ ରାଜନୀତିର କେନ୍ଦ୍ରବିନ୍ଦୁ ବନିଯାଉଛନ୍ତି। ଅର୍ଥାତ୍ ଯେଉଁ ରାଜନୈତିକ ଗଣ୍ଡଗୋଳ ଚାଲିଛି, କଥା କଟାକଟି ଚାଲିଛି, ସେତିକି ବେଳେ ରାଜ୍ୟପାଳ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଅବତାରରେ ଆସୁଛନ୍ତି। ଏ ଆଉ ଏକ ପଲିଟିକାଲ ଡାଇମେନସନ୍, ଗୋଟିଏ ନୂଆ ରାଜନୈତିକ ଦୃଷ୍ଟିଭଙ୍ଗୀ, ଯାହା ଗତ 10 ବର୍ଷ ଭିତରେ ଦେଖିବା ପାଇଁ ମିଳୁଛି। କିନ୍ତୁ ନବୀନ ପଟ୍ଟନାୟକ ସରକାର ରାଜ୍ୟପାଳଙ୍କ ଆଡ଼ୁ ସେଭଳି କୌଣସି ବିପଦ ଦେଖିପାରି ନାହାନ୍ତି ବା ସେଭଳି କୌଣସି ଅଘଟଣ ଘଟିନାହିଁ। କଥା କଟାକଟି ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହେଇନାହିଁ। ଆପଣ ଏହାକୁ ସମଝୌତା ରାଜନୀତି କହିପାରନ୍ତି, ଆପଣ କହିପାରନ୍ତି ଭିତିରି ବୁଝାମଣା, ଯେଉଁଥିପାଇଁ ରାଜ୍ୟପାଳ ଆଉ ବିଜୁ ଜନତା ଦଳ ସରକାର ଭିତରେ ସେଭଳି କୌଣସି ଗଣ୍ଡଗୋଳ ନଥିଲା। ତ ନୂଆ ରାଜ୍ୟପାଳ ଆସିଛନ୍ତି, ଆମେ ଆଗକୁ ଦେଖିବା ରାଜନୈତିକ ସ୍ଥିତି କ'ଣ ରହୁଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ ବିଜୁ ଜନତା ଦଳ ସରକାର ନାହିଁ, କିନ୍ତୁ ବିଜେଡ଼ି ନେତାମାନେ ନିଶ୍ଚିତ ଭାବରେ କଥା କଥାକେ ରାଜଭବନ ଯିବେ, ଦୁଃଖ ଜଣେଇବେ, ଲୋକଙ୍କ ସମସ୍ୟା ଜଣେଇବେ, ଆପତ୍ତି ଅଭିଯୋଗ ଆଣିବେ। ଏବେ ଦେଖିବାର କଥା, ରାଜ୍ୟପାଳ ବିରୋଧୀ ଦଳର କଥାକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି। ଏ ରାଜ୍ୟପାଳ ଗୋଟିଏ ନୂଆ ମଡ଼େଲ ତିଆରି କରିବେ ନା ଯେଉଁ ମଡ଼େଲ ପାରମ୍ପରିକ ଭାବରେ ଚାଲି ଆସେ ଯେ ରାଜ୍ୟପାଳଙ୍କ ନାଁରେ ଶାସନ ଚାଲେ, କିନ୍ତୁ ରାଜ୍ୟପାଳ ନିଜେ ଶାସନ କରନ୍ତି ନାହିଁ, ଏ ଯେଉଁ ପୁରୁଣା ପାରମ୍ପରିକ ମଡ଼େଲ ରହିଛି, ସେଇ ମଡ଼େଲ ଅନୁସାରେ ନୂଆ ରାଜ୍ୟପାଳ ଚାଲିବେ ନା ନୂଆ କିଛି ମଡ଼େଲ ତିଆରି କରିବେ, ଏହାକୁ ସାରା ଓଡ଼ିଶା ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ, ନମସ୍କାର।